ଜଗତସିଂହପୁର ଦଳିତ ସଭାପତି ସଙ୍କର ଦାସ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ। ନାମାଙ୍କନ ପତ୍ର ଦାଖଲର ସପ୍ତମ ଦିନରେ 16 ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅନୁପମ ଶାହାଙ୍କ ନିକଟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲା ଦଳିତ ବିକାଶ ପରିଷଦର ଅଧ୍ୟକ୍ଷ, ଅଲ୍ ଓଡ଼ିଶା ଭୋଇ ସମାଜର ବରିଷ୍ଠ ନେତା ସଙ୍କର ଦାସ ତାଙ୍କର ଶତାଧିକ କର୍ମୀମାନଙ୍କ ସହିତ ସ୍ଥାନୀୟ ଟାଉନ୍ ହଲ୍ଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଜିଲ୍ଲାରେ ଦଳିତମାନଙ୍କର ଥିବା ସମସ୍ୟା ଓ ନ୍ୟାଯ୍ୟ ଅଧିକାର ସମ୍ପର୍କରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସେମାନଙ୍କର ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲାରେ ଦଳିତ ଲୋକମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଓ ସେମାନଙ୍କର ସମସ୍ୟା ସମାଧାନ କରିବାକୁ ରାଜନୀତିକୁ ଓହ୍ଲାଇଛନ୍ତି ସଙ୍କର ଦାସ। ସ୍ୱାଧୀନ ସାଂସଦ ଭାବରେ ଲୋକମାନେ ତାଙ୍କୁ ବହୁ ଭୋଟରେ ବିଜୟୀ କରିବେ ବୋଲି ତାଙ୍କର ଆଶା ରହିଛି। ଜଗତସିଂହପୁର ଜିଲ୍ଲାରୁ ରାକେଶ ରାୟଙ୍କ ସହିତ ସଂଗ୍ରାମ କିଶୋର ଭଟ୍ଟାଙ୍କ ରିପୋର୍ଟ, ଏଏମ୍ ମିଡିଆ।
କ'ଣ ମୁଦ୍ଦା ରହିବ ଆପଣଙ୍କ?
ମୁଦ୍ଦା ବର୍ତ୍ତମାନ ଗୋଟିଏ ଜିନିଷ, କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଅବହେଳା କରିଛନ୍ତି, ସେ ଗୋଟିଏ ମୁଦ୍ଦା ନେଇକରି ମୁଁ ବର୍ତ୍ତମାନ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ନୋମିନେସନ୍ ଫାଇଲ୍ କରିବା ପାଇଁ ଯାଉଛି। ପାରାଦୀପରେ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ୍ ଅଛି, ଯେଉଁ ଇଣ୍ଡଷ୍ଟ୍ରିଜ୍ ରହୁଛି କେନ୍ଦ୍ର ସରକାରଙ୍କ କଣ୍ଟ୍ରୋଲରେ। ସେଠି ଜମି ଅଧିଗ୍ରହଣ କରାହେଲା, ଲୋକମାନଙ୍କୁ ବିସ୍ଥାପିତ କରାହେଲା, ଲୋକମାନଙ୍କୁ ଜବରଦସ୍ତ ଗିରଫ କରିକିରି କୋର୍ଟ ଫରୱାର୍ଡ଼ କରାହେଲା। ତାର ଗୋଟିଏ ଗୋଟିଏ ତାଙ୍କର ଏ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କାର ନିର୍ବାଚନୀ ଖର୍ଚ୍ଚ ଆଦାୟ କରିବା ପାଇଁ। ଯଦି ଯେଉଁଠି ଜମି ଅଧିଗ୍ରହଣ କରାହେଲା, ଜିନ୍ଦଲ ହେଉ, ପିପିଏଲ୍ ହେଉ, ପାରାଦୀପ ପୋର୍ଟ ହେଉ, ଏପର୍ଯ୍ୟନ୍ତ ଯେଉଁ ଭୂମିହୀନମାନେ ଅଛନ୍ତି, ଲ୍ୟାଣ୍ଡ ଲୁଜର ମାନେ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରାଯାଇପାରିନି। ସେଠି ଯଦି ପାରାଦୀପରେ ଆଜି ଯଦି ଗୋଟିଏ ଇଞ୍ଜିନିୟରିଂ କଲେଜ ହେଇଥାଇ ପାରିଥାନ୍ତା, ଯେଉଁମାନେ ସେଠି ବିସ୍ଥାପିତ ହେଲେ ତାଙ୍କ ପିଲାମାନେ ସେଠି ପାଠ ପଢ଼ିଥାନ୍ତେ, ଯୋଗ୍ୟତା ଭିତରେ ସେଠି ଚାକିରି କରିଥାନ୍ତେ। ତେଣୁ ଏଇଟା କେନ୍ଦ୍ରର ସମ୍ପୂର୍ଣ୍ଣ ଭାବରେ ଅବହେଳା। ଆଉ ଗୋଟିଏ ଦ୍ୱିତୀୟ ଜିନିଷ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥାଇକିରି ଏପର୍ଯ୍ୟନ୍ତ ଆମର କେନ୍ଦ୍ରୀୟ ବିଦ୍ୟାଳୟ ବି ହେଇପାରିଲା ନାହିଁ। ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇକିରି ଆମର କନ୍ଦରପୁର ପାଖରେ ଫ୍ଲାଇଓଭର ବ୍ରିଜ୍ ବି ହେଇପାରିଲା ନାହିଁ, ଆମର ଛପଡ଼ା ପାଖରେ ହେଇପାରିଲା ନାହିଁ, ଶାରଳା ରୋଡ଼ ହେଇପାରିଲା ନାହିଁ। ଆପଣଙ୍କର ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଗୋଟିଏ କହିଲେ ଯେ ଯେଉଁ ସଦର ମହକୁମାରେ, ଜିଲ୍ଲାର ସଦର ମହକୁମାରେ ମେଡ଼ିକାଲ ଅଛି, ତାକୁ ମେଡ଼ିକାଲ କଲେଜ ରୂପାନ୍ତର କରିବା ପାଇଁ ତା ପାଇଁ ସେମାନେ ଅର୍ଥ ବି ବନ୍ଦୋବସ୍ତ କରି ରଖିଛନ୍ତି। ସେଟା କେନ୍ଦ୍ର ସରକାର ଦାୟୀ। ଆ ଅପେକ୍ଷା ଆହୁରି ବଡ଼ ଦାୟୀ ହେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଯେତେବେଳେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରିପାରୁଛନ୍ତି, ଜଗତସିଂହପୁର କରିନା, ଜଗତସିଂହପୁର ଅବହେଳା କରିଛନ୍ତି। ଆପଣ ଜାଣିଥିବେ ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2006ରେ ଯେଉଁ ବସୁନ୍ଧରା ଯୋଜନା କରିଥିଲେ, ଆଜି 2024, 18 ବର୍ଷ ହେଲାଣି, ତା କାର୍ଯ୍ୟକାରୀ ହେଇପାରିନି। ସେ କେବେ ଯାଇଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ? କେବେ ଲିଭେଇଛନ୍ତି? ସେ ଲୋକମାନେ ଖାଉଛନ୍ତି କ'ଣ, ଚଳୁଛନ୍ତି କ'ଣ, ମୁଣ୍ଡ ଗୁଞ୍ଜୁଛନ୍ତି କେମିତି? ସେ ଯେଉଁ ଆପଣଙ୍କର ଯେଉଁ ବସୁନ୍ଧରା ଯୋଜନା ହେଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ଆଜି ଜଗତସିଂହପୁରରେ ଫେଲ୍ ମାରିଛି। ଆଉ ଦ୍ୱିତୀୟ ମୁଦ୍ଦା ନେଇକରି ମୁଁ ଯାଉଛି ଯେ ଆପଣଙ୍କର ଯେଉଁ ଏଇ ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ବର୍ତ୍ତମାନ ଜିଲ୍ଲାଟା ଯାକ ସବୁ ବ୍ଲକଠୁ ଆରମ୍ଭ କରି ଆପଣ ପୂର୍ତ୍ତ ବିଭାଗଠୁ ଇରିଗେସନ୍ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା ସେମାନେ ବର୍ତ୍ତମାନ ଫଲ୍ସ ବିଲ୍ କରୁଛନ୍ତି ନିର୍ବାଚନ ବୈତରଣୀ ପାରି ହେବା ପାଇଁ। ତେଣୁ ମୁଁ ବର୍ତ୍ତମାନ ଯାଉଛି, ମୁଁ ପ୍ରାର୍ଥୀପତ୍ର ଦାଖଲ କରିବି। ମୁଁ ଦୃଢ଼ ଆଶାବାଦୀ, କେନ୍ଦ୍ର ଆଉ ରାଜ୍ୟ ଅବହେଳା ନେଇକରି ମୁଁ ଆଜି ନିର୍ବାଚନ ଏ ଯେଉଁ ମଇଦାନ ଅବତୀର୍ଣ୍ଣ ହେବି। ଆଉ ମୋତେ ଗୋଟିଏ ବାର ସୁଯୋଗ ଯଦି ଦିଏ ମିଳେ, ମୁଁ ଜଗତସିଂହପୁର ଜିଲ୍ଲାରେ ଆପଣ ଜାଣିଥିବେ 115ଟା ଭୂମିହୀନକୁ ସ୍ଲମ୍ ଡୁଏଲର ଆକ୍ଟରେ ଆପଣଙ୍କର 25ରୁ 3 ଲକ୍ଷ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜାଗା ଦିଆହେଇଛି। 115 ପରେ ଆଉ ଗୋଟିଏ ବିଧାୟକ କହିବି ବଢ଼େଇ ପାରିଛନ୍ତି, ସାଂସଦ କହିବି ବଢ଼େଇ ପାରିଛନ୍ତି? କେହି କରିନାହାନ୍ତି। ଗରିବ ଲୋକଙ୍କ ଦୁଃଖ ସୁଖ କେହି ଜାଣିନାହାନ୍ତି।
କେତେ ଆଶା ରଖିଛନ୍ତି
ମୁଁ ନିଶ୍ଚିତ ଭାବରେ ଯେଉଁ ସାଂସଦ ଅଛନ୍ତି, ସାଂସଦଙ୍କର ଆପଣ ଜାଣିଥିବେ ତାଙ୍କର 3 ଗୁଣ ଫଣ୍ଡ ବଢ଼ିଗଲାଣି। ଆସିଲା
ବର୍ତ୍ତମାନ ଯେଉଁ ଦୁଇ ଜଣ ସାଂସଦ ପ୍ରାର୍ଥୀ ହେଇଛନ୍ତି ବିଜେପି ଆଉ ବିଜେଡିରୁ, ସେମାନେ ତ ବିଗତ ଦିନମାନଙ୍କରେ ଏଠି ପ୍ରତିନିଧିତ୍ୱ କରିଥିଲେ। ସେମାନେ କ'ଣ କାର୍ଯ୍ୟ କରିଛନ୍ତି ଜଗତସିଂହପୁର ଜିଲ୍ଲା ପାଇଁ?
ନାଇଁ, ଜନସାଧାରଣ ଉତ୍ତର ଦେବେ, କାରଣ ସେମାନେ ବର୍ତ୍ତମାନ କୌଣସି ଜାଗାକୁ ଯାଇନାହାନ୍ତି। ଆପଣଙ୍କର ସାଂସଦଙ୍କର ଏଇ ଯେଉଁ ତାଙ୍କର ଫଣ୍ଡରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନି। ଆଉ ଯିଏ ବର୍ତ୍ତମାନ ବିଜେପିରେ ଅଛନ୍ତି, ସିଏ ବର୍ତ୍ତମାନ କୌଣସି ଜାଗାକୁ ସେ ଯାଇନାହାନ୍ତି। ଖାଲି ନିର୍ବାଚନ ଆସିଲା, ସେମାନେ ଭୋଟ ପାଇଁ ଗଲେ।
ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଆଉ ସେ ମିଥ୍ୟା ପ୍ରତିଶ୍ରୁତି ଚାଲିବ ନାହିଁ। ମୁଁ ଗୋଟିଏ ବାର ଚାହୁଁଛି, ଯଦି ଗୋଟିଏ ବାର ମୁଁ ନିର୍ବାଚିତ ହୁଏ, ଯେଉଁ ପ୍ରକାର ମୁଁ ଗୋଟେ ପଦପଦବୀରେ ଜଗତସିଂହପୁର ମ୍ୟୁନିସିପାଲିଟି ପରିବର୍ତ୍ତନ କରିଛି, 2 ବର୍ଷ ଭିତରେ ଜଗତସିଂହପୁର ମଡେଲ ଚେଞ୍ଜ କରିବି। ଏଇଟା ହିଁ ମୋ ପ୍ରତିଶ୍ରୁତି। ଏଇ ପାଇଁ ମୁଁ ଯାଉଛି ଆଜି ପ୍ରାର୍ଥୀପତ୍ର ଦାଖଲ କରିବି।